ଏହା ହେଉଛି ଲଣ୍ଡନ, ଏମିତି ଗୋଟିଏ ସହର ଯାହାକୁ ସାରା ବିଶ୍ୱ ସ୍ୱପ୍ନର ସହର ବୋଲି କୁହେ। ରାସ୍ତାରେ ଚାଲୁଥିବା ଦାମୀ ଗାଡ଼ି, ଆକାଶକୁ ଛୁଉଁଥିବା ବିଲ୍ଡିଂ, ଲକ୍ଷ ଲକ୍ଷ କୋଟି ଟଙ୍କାର ବ୍ୟବସାୟ ଏବଂ ସାରା ବିଶ୍ୱରୁ ଆସୁଥିବା ପର୍ଯ୍ୟଟକ। କିନ୍ତୁ ଏହି ଚମକୁଥିବା ଆଲୋକ ପଛରେ ଗୋଟିଏ ଏମିତି ଦୁନିଆ ଲୁଚିଛି, ଯାହାକୁ ଅଧିକାଂଶ ଲୋକ ଦେଖିବାକୁ ମଧ୍ୟ ଚାହାନ୍ତି ନାହିଁ। ଏକ ଏମିତି ଦେଶ ଯାହା ଭାରତକୁ 200 ବର୍ଷ ଧରି ଶାସନ କରିଥିଲା, କିନ୍ତୁ ଆଜି ସେହି ଦେଶ ନିଜର ସମସ୍ୟା ସହ ଲଢୁଛି। ଏକ ଏମିତି ଦୁନିଆ ଯେଉଁଠାରେ ଲୋକ ଖରା, ବର୍ଷା ଏବଂ ଶୀତରେ ଫୁଟପାଥ ଉପରେ ଶୁଅନ୍ତି। କିଛି ଲୋକଙ୍କ ପାଖରେ ଖାଦ୍ୟ କିଣିବା ପାଇଁ ମଧ୍ୟ ଟଙ୍କା ନାହିଁ ଏବଂ ଯେଉଁମାନେ କେବେ ଲକ୍ଷାଧିକ ଟଙ୍କାର ଚାକିରି କରୁଥିଲେ, ସେମାନେ ଆଜି ରାସ୍ତା ଉପରେ ଜୀବନ କାଟିବାକୁ ବାଧ୍ୟ ହୋଇପଡ଼ିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଲଣ୍ଡନ କେବଳ ସ୍ୱପ୍ନର ସହର ନା ଏହାର ଗୋଟିଏ ଅନ୍ଧକାର ସତ୍ୟ ମଧ୍ୟ ଅଛି, ଯାହା ବିଷୟରେ ଖୁବ୍ କମ୍ ଲୋକ କଥା ହୁଅନ୍ତି? ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲଣ୍ଡନର ଇତିହାସ, ଏହାର ଚମକ ଧମକ ଏବଂ ସେହି କଠିନ ସତ୍ୟ ବିଷୟରେ, ଯେଉଁଠାରେ ହଜାର ହଜାର ଲୋକ ଘର ବିନା ଜୀବନ ବିତାଉଛନ୍ତି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ଆପଣ ଯାହା ଦେଖିବେ, ହୋଇପାରେ କି ଲଣ୍ଡନକୁ ଦେଖିବାର ଆପଣଙ୍କ ଦୃଷ୍ଟିକୋଣ ବଦଳିଯିବ। ବନ୍ଧୁଗଣ, ଯେତେବେଳେ କୌଣସି ଲୋକ ବିଦେଶ ଯିବାର ସ୍ୱପ୍ନ ଦେଖେ, ସେତେବେଳେ ଯେଉଁ ସହର ଗୁଡ଼ିକର ନାମ ପ୍ରଥମେ ମନକୁ ଆସେ, ସେଥିରେ ଲଣ୍ଡନ ନିଶ୍ଚୟ ଥାଏ। ଯଦି ଆପଣ ଲଣ୍ଡନ ଯାଆନ୍ତି, ଆପଣଙ୍କୁ ସବୁ ସ୍ଥାନରେ ଲକ୍ଜରୀ ଜିନିଷ ଦେଖିବାକୁ ମିଳିବ। ଦାମୀ ଗାଡ଼ି, ବ୍ରାଣ୍ଡେଡ ଦୋକାନ, ବଡ଼ ବଡ଼ ବିଲ୍ଡିଂ ଏବଂ ଏମିତି ଜୀବନଶୈଳୀ ଯାହାକୁ ଦେଖି ଲାଗିବ ଯେ ଏଠାକାର ପ୍ରତ୍ୟେକ ଲୋକ ଧନୀ। କିନ୍ତୁ ଅସଲ କାହାଣୀ ଏହାଠାରୁ ପୁରା ଭିନ୍ନ, କାରଣ ଏହି ସହରରେ ହଜାର ହଜାର ଏମିତି ଲୋକ ମଧ୍ୟ ଅଛନ୍ତି ଯାହାଙ୍କ ପାଖରେ ରାତି କାଟିବା ପାଇଁ ଘର ମଧ୍ୟ ନାହିଁ। ହଁ ଆଜ୍ଞା, ଗୋଟିଏ ପଟେ କୋଟି କୋଟି ଟଙ୍କାର ପ୍ରପର୍ଟି ଏବଂ ଅନ୍ୟପଟେ ଫୁଟପାଥ ଉପରେ ଶୋଇଥିବା ଲୋକ। ଲଣ୍ଡନରେ ଗୃହହୀନ ଲୋକଙ୍କ ଏକ ବହୁତ ବଡ଼ ସଂଖ୍ୟା ଅଛି, ଅର୍ଥାତ୍ ପ୍ରତ୍ୟେକ 50 ଜଣ ଲଣ୍ଡନବାସୀଙ୍କ ମଧ୍ୟରୁ ଜଣେ ଗୃହହୀନ। ବନ୍ଧୁମାନେ, ଦିନରେ ଲଣ୍ଡନ ଯେତେ ସୁନ୍ଦର ଦେଖାଯାଏ, ରାତିରେ ଏହାର କିଛି ସ୍ଥାନର ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଏ। ଯେତେବେଳେ ଅଫିସ ବନ୍ଦ ହୋଇଯାଏ, ପର୍ଯ୍ୟଟକମାନେ ନିଜ ହୋଟେଲକୁ ଫେରିଯାଆନ୍ତି ଏବଂ ସହରର ଚମକ ଟିକିଏ କମିଯାଏ, ସେତେବେଳେ ଆରମ୍ଭ ହୁଏ ଜୀବନ ରକ୍ଷାର ଅନ୍ୟ ଏକ ଦୁନିଆ। ଅନେକ ଗୃହହୀନ ଲୋକ ରାତି ହେବା ପୂର୍ବରୁ ନିଜ ପାଇଁ ଏକ ସ୍ଥାନ ଖୋଜିବାକୁ ଲାଗନ୍ତି। ଏମିତି ଜାଗା ଯେଉଁଠାରୁ ପୋଲିସ ବାରମ୍ବାର ହଟାଇ ଦେବ ନାହିଁ, ଯେଉଁଠାରେ ବର୍ଷା କମ୍ ପଡ଼ିବ ଏବଂ ଯେଉଁଠାରେ ଚୋରି କିମ୍ବା ଆକ୍ରମଣର ଭୟ କମ୍ ଥାଏ। କିଛି ଲୋକ ରେଲୱେ ଷ୍ଟେସନ ପାଖରେ ଶୁଅନ୍ତି, କିଛି ଚର୍ଚ୍ଚ କିମ୍ବା ଦୋକାନ ବାହାରେ, ଆଉ କିଛି ପୋଲ ତଳେ। କିନ୍ତୁ ସବୁବେଳେ ବଡ଼ ଭୟ କେବଳ ଶୀତ ନୁହେଁ, ସୁରକ୍ଷା ମଧ୍ୟ ଅଟେ। ଅନେକ ଗୃହହୀନ ଲୋକ ଚୋରି, ହିଂସା ଏବଂ ଅତ୍ୟାଚାରର ଶିକାର ହୁଅନ୍ତି। ଅନେକ ଥର ସେମାନଙ୍କ ପାଖରୁ ଟଙ୍କା ଛଡ଼େଇ ନିଆଯାଏ, ସେମାନଙ୍କ ସାମଗ୍ରୀ ପୋଡ଼ି ଦିଆଯାଏ କିମ୍ବା କେବଳ ମଜା ପାଇଁ ସେମାନଙ୍କୁ ହଇରାଣ କରାଯାଏ। ଭାବନ୍ତୁ, ଆପଣଙ୍କ ପାଖରେ ପୂର୍ବରୁ କିଛି ନାହିଁ ଏବଂ ଯାହା କିଛି ଅଛି ସେଗୁଡ଼ିକୁ ମଧ୍ୟ କେହି ଛଡ଼େଇ ନେଇଯାଉଛି। ଏହି କାରଣରୁ ଅନେକ ଗୃହହୀନ ଲୋକ ରାତିରେ ଭଲ ଭାବରେ ଶୋଇପାରନ୍ତି ନାହିଁ, କାରଣ ସେମାନଙ୍କୁ ସବୁବେଳେ ଭୟ ଲାଗିଥାଏ ଯେ କେବେ କ'ଣ ହେବ। ବନ୍ଧୁମାନେ, ଯେତେବେଳେ ଲୋକେ ରାସ୍ତାରେ କୌଣସି ଗୃହହୀନ ଲୋକଙ୍କୁ ଦେଖନ୍ତି, ସେମାନେ ଖୁବ୍ ଶୀଘ୍ର ଅଯଥା କାରଣ କାଢ଼ି ଦିଅନ୍ତି। କିଛି ଲୋକ କହନ୍ତି, ଏମାନେ କାମ କରିବାକୁ ଚାହାନ୍ତି ନାହିଁ କିମ୍ବା ନିଶ୍ଚୟ ନିଶା କରୁଥିବେ। କିନ୍ତୁ ଅସଲି ସତ୍ୟ ବହୁତ ଭିନ୍ନ। ଲଣ୍ଡନରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କେବେ ଭଲ ଚାକିରି କରୁଥିଲେ, କିନ୍ତୁ ଗୋଟିଏ ରୋଗ, ଡିଭୋର୍ସ, ଚାକିରି ହରାଇବା, ମାନସିକ ଚାପ କିମ୍ବା ହଠାତ୍ ଆର୍ଥିକ ସମସ୍ୟା ସେମାନଙ୍କ ସମଗ୍ର ଜୀବନକୁ ବଦଳାଇ ଦେଇଛି। ଏବେ ଭାବନ୍ତୁ ଲଣ୍ଡନର ହାଡ଼ଭଙ୍ଗା ଶୀତ। ତାପମାତ୍ରା ଏତେ କମିଯାଏ ଯେ ବାହାରେ କିଛି ଘଣ୍ଟା ରହିବା ମଧ୍ୟ କଷ୍ଟକର। କିନ୍ତୁ ଗୃହହୀନ ଲୋକଙ୍କ ପାଇଁ ଏହି ରାସ୍ତା ହିଁ ସେମାନଙ୍କର ଘର। କିଛି ଲୋକ କାର୍ଡବୋର୍ଡ ଉପରେ ଶୁଅନ୍ତି, କିଛି ସ୍ଲିପିଂ ବ୍ୟାଗରେ ନିଜକୁ ମୋଡ଼ି ଦିଅନ୍ତି ଏବଂ କିଛି ଲୋକ ଚାହିଁ ରୁହନ୍ତି, ଯାହାଦ୍ୱାରା ଶରୀର ବହୁତ ଥଣ୍ଡା ହୋଇଯାଏ। ସବୁଠାରୁ କଷ୍ଟକର ସମୟ ହେଉଛି ଶୀତ ଋତୁ, କାରଣ ଅନେକ ଗୃହହୀନ ଲୋକ ଭୟଙ୍କର ଥଣ୍ଡାରୁ ଅସୁସ୍ଥ ହୋଇପଡ଼ନ୍ତି। କିଛିଙ୍କୁ ନିମୋନିଆ ହୁଏ, କିଛି ଇନଫେକ୍ସନର ଶିକାର ହୁଅନ୍ତି ଏବଂ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। କିନ୍ତୁ କେବଳ ଶୀତ ନୁହେଁ, ଭୋକ ମଧ୍ୟ ଗୋଟିଏ ବଡ଼ ଯୁଦ୍ଧ। ଅନେକ ଗୃହହୀନ ଲୋକ ଚ୍ୟାରିଟି ଏବଂ ଫୁଡ ଡୋନେସନ ଉପରେ ନିର୍ଭର କରନ୍ତି। କିଛି ଲୋକ ସାଧାରଣ ଲୋକଙ୍କ ପାଖରୁ ଟଙ୍କା ମାଗନ୍ତି, କିଛି ଟେମ୍ପୋରାରୀ କାମ ଖୋଜନ୍ତି ଏବଂ କିଛି ଦିନସାରା ଖାଇବା ମଧ୍ୟ ପାଆନ୍ତି ନାହିଁ। ଏବେ ଭାବନ୍ତୁ, ଏକ ଏମିତି ସହର ଯେଉଁଠାରେ ଟଙ୍କା ପାଣି ପରି ବହୁଛି, ସେଠାରେ କେହି ଗୃହହୀନ କିପରି ହୋଇପାରିବେ? ଅସଲରେ ଲଣ୍ଡନରେ ଗୃହହୀନତା କେବଳ ଗରିବର କାରଣ ନୁହେଁ, ଏହା ପଛରେ ଅନେକ ବଡ଼ କାରଣ ଅଛି। ଏଠାରେ ଘର ଭଡ଼ା ଏତେ ଅଧିକ ଯେ ଗୋଟିଏ ସାଧାରଣ ଲୋକଙ୍କ ଅଧା ଆୟ କେବଳ ଭଡ଼ାରେ ଚାଲିଯାଏ। ଭାବନ୍ତୁ, ଯଦି କାହାର ଚାକିରି ଚାଲିଯାଏ କିମ୍ବା ଦରମା କମିଯାଏ, ତେବେ ସେ କିଛି ମାସ ମଧ୍ୟରେ ଘର ହରାଇପାରେ। ଅନେକ ଲୋକ ପ୍ରଥମେ ସାଙ୍ଗମାନଙ୍କ ଘରେ ରୁହନ୍ତି, ପରେ ଟେମ୍ପୋରାରୀ ସେଲ୍ଟର ଏବଂ ଶେଷରେ ରାସ୍ତାରେ ଆସି ପହଞ୍ଚନ୍ତି। ଲଣ୍ଡନରେ ଖାଦ୍ୟ, ବିଦ୍ୟୁତ, ଟ୍ରାନ୍ସପୋର୍ଟ ସବୁକିଛି ବହୁତ ଦାମୀ। ଅନେକ ଲୋକ ପୁରା ସମୟର ଚାକିରି କରିଥିଲେ ମଧ୍ୟ ଆର୍ଥିକ ସଂଘର୍ଷ କରୁଛନ୍ତି ଏବଂ ଯେତେବେଳେ ଖର୍ଚ୍ଚ ଆୟଠାରୁ ଅଧିକ ହୋଇଯାଏ, ସେତେବେଳେ ଜୀବନ ଭାଙ୍ଗି ପଡ଼ିବା ଆରମ୍ଭ ହୁଏ। ଅନେକ ଗୃହହୀନ ଲୋକ ଡିପ୍ରେସନ, ଟ୍ରମା ଏବଂ ମାନସିକ ରୋଗ ସହ ଲଢୁଛନ୍ତି।
ବନ୍ଧୁଗଣ, ଯଦି ଆପଣ ଧ୍ୟାନ ଦେବେ, ତେବେ ବୁଝିପାରିବେ ଯେ ଗୃହହୀନତା କେବଳ ଲଣ୍ଡନର ସମସ୍ୟା ନୁହେଁ। ପୃଥିବୀର ଅନେକ ବଡ଼ ସହର ଯେପରିକି ଲସ୍ ଆଞ୍ଜେଲସ୍, ସାନ୍ ଫ୍ରାନ୍ସିସ୍କୋ, ସିଆଟଲ ଏବଂ ଅନେକ ୟୁରୋପୀୟ ସହରଗୁଡ଼ିକ ମଧ୍ୟ ଗୃହହୀନତା ଏବଂ ବଢ଼ୁଥିବା ଜୀବନ ଖର୍ଚ୍ଚର ସମସ୍ୟା ସହ ଲଢ଼ୁଛନ୍ତି। କାହିଁକି? କାରଣ ସହରଗୁଡ଼ିକ ଆଧୁନିକ ହେଉଛି, କିନ୍ତୁ ଜୀବନର ଆବଶ୍ୟକତା ମଧ୍ୟ ସେହି ଅନୁସାରେ ମହଙ୍ଗା ହେଉଛି। ତେଣୁ ବନ୍ଧୁଗଣ, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଲଣ୍ଡନର ସୁନ୍ଦର ଛବି ଦେଖିବେ, ସେଥିରେ ଚମକ ପଛରେ ଲୁଚିଥିବା ସେହି ସତ୍ୟକୁ ମଧ୍ୟ ମନେ ରଖିବେ, ଯେଉଁଠାରେ କିଛି ଲୋକ ପ୍ରତ୍ୟେକ ରାତି କେବଳ ବଞ୍ଚିବା ପାଇଁ ଲଢ଼ୁଛନ୍ତି। କାରଣ କେବେ କେବେ ସବୁଠାରୁ ସୁନ୍ଦର ସହରମାନଙ୍କ ଭିତରେ ଗଭୀର ସମସ୍ୟା ଲୁଚିଥାଏ। ଏହା ଥିଲା ଲଣ୍ଡନର ଗୃହହୀନ ଲୋକଙ୍କ ଜୀବନର କାହାଣୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ, ଗୃହହୀନତା କେବଳ ସରକାରଙ୍କ ଦାୟିତ୍ୱ ନା ସମାଜର ମଧ୍ୟ?